ଗୋଟିଏ ବଳାତ୍କାର ମାମଲାକୁ ନେଇ ଉଠୁଛି ପଡୁଛି ପୁରା ଉତ୍ତରପ୍ରଦେଶ। ଉନ୍ନାଓରେ ହୋଇଥିବା ଏହି ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଆଲାହାବାଦ ହାଇକୋର୍ଟ। ଏହା ଉପରେ ଆସନ୍ତାକାଲି ଶୁଣାଣି କରିବେ ମୁଖ୍ୟ ବିଚାରପତି। ଏହା ଭିତରେ ଘଟଣାର ଯାଞ୍ଚ ଆରମ୍ଭ କରିଛି ଏସ୍ଆଇଟି ଟିମ୍। ସେପଟେ ସାମ୍ନାକୁ ଆସିଛି ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ ପୂର୍ବର ବୟାନ, ଯାହା ପୋଲିସ କାର୍ଯ୍ୟ ନେଇ ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନ।
गिरफ्तार किए जाए, नहीं अपनी हम जान हत्या कर देंगे। तुम्हारे माँ है, तुम्हारे सब कुछ है, माँ से का बीतती है? हैं? एक बच्चे को मरवाया, संतोष कह गए, हैं? दूसरा मरवा दिया, तीसरा मरवा देगा।
ଇଏ ହେଉଛି ଜଣେ ମାର ଯନ୍ତ୍ରଣା, ଯିଏ ଦୁଇ ପୁଅଙ୍କୁ ହରାଇ ଏବେ ଅସହ୍ୟ ହୋଇପଡ଼ିଛି। ଏବେ ଘାରୁଛି ତୃତୀୟ ପୁଅକୁ ହରାଇବାର ଭୟ। ଏବେ ସେହି ପୁଅର କଥା ବି ଶୁଣି ନିଅନ୍ତୁ, ଯେ ମୃତ୍ୟୁ ପୂର୍ବରୁ ଶେଷ ଭିଡିଓରେ ବିଧାୟକ କୁଲଦୀପ ସେଙ୍ଗର ଓ ପୋଲିସ ଉପରେ ଛାଡ଼ି ଯାଇଛନ୍ତି ଅନେକ ପ୍ରଶ୍ନ।
हमको कुलदीप विधायक के भाई ने मारा, मरवाया कुलदीप ने। पुलिस खड़ी रही, मारते रहे, पुलिस ने बचाया नहीं हमको। बहुत मारा, विरोध कर रहा सब भाई।
किसने मारा, कौन था?
कुलदीप का भाई अतुल सिंह, जो उसने एसपी गोली मारा था और उसके साइडों से चार उन्होंने मारा।
अच्छा।
राइफल से, कुंदे से, बंदूक से। पुलिस खड़ी रही, पुलिस को बचाई नहीं हमको। तो मार मारा मारा करें।
କାନ୍ଦି କାନ୍ଦି ମାର ହାଲ ବେହାଲ। ଗଣଦୁଷ୍କର୍ମର ଶିକାର ଝିଅ ବିଧାୟକ ସେଙ୍ଗରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି।
हम मुख्यमंत्री के आवाज जाना चाहते हैं, हम मुख्यमंत्री से मिलना चाहते हैं। हाँ, हमें कोई न्याय तो दे। ये सरकार कोई न्याय नहीं दे रही है। हम सरकार, हम मर जाएंगे अब। हाँ।
ଏ ମାମଲାରେ ତୁରନ୍ତ ନ୍ୟାୟ ମାଗୁଛି ପୀଡ଼ିତାଙ୍କ ପରିବାର। କିନ୍ତୁ ଅଭିଯୁକ୍ତ କୁଲଦୀପ ସେଙ୍ଗରଙ୍କ ପତ୍ନୀ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ଡିଜିପିଙ୍କୁ ଭେଟି ପୀଡ଼ିତାଙ୍କ ନାର୍କୋ ଟେଷ୍ଟ କରିବାକୁ ଦାବି କରିଛନ୍ତି।
हम चाहते हैं आप हमारे पति का नार्को टेस्ट करा लीजिए, उस महेश का नार्को टेस्ट करा लीजिए, हमें उस लड़की का करा लीजिए। हमें उस लड़की से पूरी सिंपैथी है।
କିଏ କହୁଛି ସତ, କିଏ ମିଛ, ତାହା ତ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗର ଏବେ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଛନ୍ତି। ଏବେ ଭାଇରାଲ ହୋଇଛି ଏକ ଅଡିଓ ଟେପ୍, ଯେଉଁଥିରେ ବିଧାୟକ ପୀଡ଼ିତାଙ୍କ ଦାଦାଙ୍କ ସହ ଏନେଇ କଥା ହେଉଛନ୍ତି।
तुम हमारे छोटे भाई हो, तुम आगे बढ़ो। हमने यही चीज तुमसे कही थी ना
जी।
और आप हमारे पास आइए और घर में सब सदस्यों से कह दीजिए जो हुआ वो खत्म, हमारा तुम्हारा है और तुम हमारे पास आइए, हम तुम मिलके एक नया अध्याय शुरू करते हैं।
जी। जी। जी जी।
ठीक, अब हमारी तुम्हारी बात में बीच वाला कोई नहीं रहेगा।
ଏବେ ସାମ୍ନାକୁ ଆସିଛି ବିଧାୟକଙ୍କ ଅଡିଓ ଆଉ ପୀଡ଼ିତାଙ୍କ ବାପାଙ୍କ ଭିଡିଓ। ତେବେ କହିବା ମୁସ୍କିଲ କାହାର କାନ୍ଦ ସତ ଆଉ କିଏ କାନ୍ଦୁଛି କୁମ୍ଭୀର କାନ୍ଦଣା। କିନ୍ତୁ ଯୋଗୀରାଜରେ ଉନ୍ନାଓ କାଣ୍ଡରେ ତୁରନ୍ତ ସ୍ପଷ୍ଟ ଚିତ୍ର ଆସିବା ଦରକାର। ନ୍ୟୁଜ୍ 18 ଓଡ଼ିଆ।